ଆଜି ଆମର ମଞ୍ଚେଶ୍ୱରଠାରେ ଭୁବନେଶ୍ୱର ୟୁଥ ଭଏସ୍ ତରଫରୁ ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ସମସ୍ତ ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ରଜ ଉପଲକ୍ଷେ ଆମର ଭୁବନେଶ୍ୱରରେ ସବୁ ୱାର୍ଡ଼ରେ ଚାଲିଛି, ରଜ ମହୋତ୍ସବ ପାଳନ ହେଉଛି। କୋଭିଡ଼ ପାଇଁ 2 ବର୍ଷ ହେଲାଣି ବନ୍ଦ ଥିଲା, କିନ୍ତୁ ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ବର୍ଷ ରଜ ମହୋତ୍ସବ ଏବଂ ଅନ୍ୟାନ୍ୟ ମହୋତ୍ସବ ଆରମ୍ଭ ହୋଇଯାଇଛି। ସେ ଆଜି ଆମର ଏଠାରେ ମଞ୍ଚେଶ୍ୱରଠାରେ ଯେଉଁ ଆୟୋଜନ ହେଇଛି, ସବୁ ଆମର ପିଲାମାନେ, ସବୁ ଯୁବବନ୍ଧୁମାନେ ଆମର ଏଠାରେ ରହି ରଜ ଉତ୍ସବକୁ ପାଳନ କରୁଛନ୍ତି। ଅତି ଆନନ୍ଦର ସହିତ ସମସ୍ତେ ପାଳନ।
ନାଇଁ, ସବୁ ବର୍ଷ ଏମିତି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ ପ୍ରୋଗ୍ରାମ୍ ଟିକେ ଲେଟ୍ ହେଇଯାଇଥିଲା, ତେଣୁ ମୌସୁମୀ ଆସିଯାଉଛି, ବର୍ଷା ହେବ। ତେଣୁ ଆଜି ରଜରେ ଭାବିଲୁ ସମସ୍ତେ ଏକାଠି ହେବୁ। କୋଭିଡ଼ରେ ଆମର ଯେଉଁ ୟୁଥ୍ ଭଏସ୍ ହେଉଛି, ଏଇଟା ସୋସିଆଲ୍ ଅର୍ଗାନାଇଜେସନ୍। କୋଭିଡ଼ରେ ସାଧାରଣ ଲୋକଙ୍କୁ କାମ କରାହେଉଥିଲା, ଲୋକଙ୍କର ସୁବିଧା ଅସୁବିଧା, ଖାଇବା କଥା ହେଉ, ମେଡ଼ିକାଲ କଥା ହେଉ, କରାହେଉଥିଲା। ତେଣୁ ଏବେ ତ କୋଭିଡ଼ ସରିଗଲାଣି, ତେଣୁ ଆଜି ଗୋଟେ ସମସ୍ତେ ଯୁବକ ବନ୍ଧୁମାନେ ଆମର ଏକାଠି ଥିଲେ। ଏଇଟା ଗୋଟେ ରଜରେ ଗୋଟେ ପରମ୍ପରାଟା ଆମେ ପୁଣି ବଜାୟ ରଖିଛୁ, ଯେଉଁଟା ଚାଲିଥିଲା ଆଗରୁ।
ମୁଁ ଧନ୍ୟବାଦ ଦେବି ୟୁଥ୍ ଭଏସ୍ର ପ୍ରେସିଡେଣ୍ଟକୁ ଯେ ସେ ପ୍ରତ୍ୟେକ ବର୍ଷ ଆମର ଏମିତି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରନ୍ତି। ଆଜି ବି ବହୁତ ସୁନ୍ଦର ଭାବେ କରିଛନ୍ତି କାର୍ଯ୍ୟକ୍ରମଟା। ବିଧାୟକ ଆସିଥିଲେ, ସମସ୍ତେ ଆମର ବହୁତ ବଡ଼ ବଡ଼ ଲୋକ ଆସିଥିଲେ, ଯିଏକି ଯାହାକି ସମସ୍ତଙ୍କ ମନରେ ଉତ୍ସାହିତ କରିକି ଗଲେ। ଆଉ ଆଜି ରଜର ସେକେଣ୍ଡ ରଜ ଆମର, ସମସ୍ତେ ଏଠି ରଜ ପାଇଁ ବି ପାନ ପଡ଼ିଛି। ସମସ୍ତଙ୍କ ମନରେ ରଜ ଉତ୍ସବର ମାହୋଲ ପୁରା ଭୁବନେଶ୍ୱର ସାରା ଚାଲିଛି। ତ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି, ଏମିତି ସମସ୍ତେ ସବୁବେଳେ ଆମେ ଏକତ୍ରିତ ହେଇ ରହିବା। ଆଉ ସମସ୍ତେ
ଗୃହିଣୀ ହିସାବରେ କ'ଣ କହିବେ, କ'ଣ କ'ଣ ପିଠା ଆଜି ଘରେ କେମିତି କ'ଣ କରିଛନ୍ତି ଆପଣ?
ଆମର କାଲି ବହୁତ ମହିଳାମାନେ ଆମେ ଷ୍ଟଲ୍ କରିଥିଲୁ, ପ୍ରତ୍ୟେକ ସବୁ ପ୍ରକାର ପିଠା ତିଆରି କରିଥିଲୁ, ଏମିତିକି ମିଠା ବି ତିଆରି କରିଥିଲୁ, ହାତରେ ଗୁପଚୁପ୍ ବି ବନେଇଥିଲେ। ତ ଷ୍ଟଲ୍ ପଡ଼ିଥିଲା ସମସ୍ତେ।
କେତେ ପ୍ରକାର ପିଠା ରହେ ତଥାପି ଆମର ଓଡ଼ିଆରେ?
ତଥାପି 5-6 ପ୍ରକାର, 7-8 ପ୍ରକାର ପିଠା ହେଇଥିଲା। ପୋଡ଼ ପିଠା ହେଇଥିଲା, ଆଉ ଅଥରା ପିଠା ହେଇଥିଲା, ଆଉ ସିଝା ମଣ୍ଡା କରାହେଇଥିଲା, ଆଉ ଭଜା ମଣ୍ଡା ବି କରାହେଇଥିଲା, ଆଉ କାକରା ବି କରାହେଇଥିଲା। ଗୋଟେ ଚକୁଳିରେ ଛୁଞ୍ଚି ପତ୍ର କୁହନ୍ତି, ସେଟା ବି ହେଇଥିଲା। ଆହୁରି ବହୁତ ଗୁଡ଼ିଏ ଆଇଟମ୍ ଏମିତି ହେଇଥିଲା, ଆଉ ନିମିକି ବି ତିଆରି କରିଥିଲେ ମହିଳାମାନେ। ତ ଏ ବର୍ଷ 2 ବର୍ଷ ଯେଉଁ ରଜ ଆମର ବନ୍ଦ ହେଇଥିଲା କୋଭିଡ଼ ପାଇଁ, ତ ଏଥର ବହୁତ ସମସ୍ତଙ୍କ ମନରେ ଉତ୍ସାହ ଅଛି। ତ ସମସ୍ତେ ରଜକୁ ବହୁତ ଭଲ ଭାବେ ସେଲିବ୍ରେସନ୍ କରିଛନ୍ତି।
ମୁଁ ଅନୁପ ଖୁଣ୍ଟିଆ, 5 ନମ୍ବର ୱାର୍ଡ଼ କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆଙ୍କର ହଜବେଣ୍ଡ। ଖୁସିର ଲହରୀ ଯାହା ବର୍ତ୍ତମାନ ଦେଖାଯାଉଛି ଯେ ତାକୁ କଥାରେ ଆମେ ବ୍ୟକ୍ତ କରିପାରିବା ନାହିଁ। ଆପଣମାନେ ଦେଖୁଛନ୍ତି ଯେ ବହୁତ ଖୁସି ଖୁସି ଲାଗୁଛି। ଆମର ଏଠି ବିଧାୟକ ମାନ୍ୟବର ସୁଶାନ୍ତ ରାଉତ ଆସିଥିଲେ, ୟୁଥ୍ ଭଏସ୍ କ୍ଲବ୍ର ଚିତ୍ତ ଭାଇ, ଆମର କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ, ଆଉ ନୁର, ଆଉ କାହ୍ନା, ଏମାନେ ସବୁ ଆସିଥିଲେ, ବିପ୍ଳବ ବେହେରା, ଏମାନେ ସମସ୍ତେ ଆସିଥିଲେ। ଆଜି ଗୋଟେ ବହୁତ ଖୁସି ଆନନ୍ଦର ଦିନ।
ରଜପାନ ଉପରେ କ'ଣ? ରଜପାନ।
ରଜପାନ ତ ଗୋଟେ ସ୍ପେଶାଲ ପାନ, ଯେଉଁ ପାନଟା କି ସମସ୍ତେ ପ୍ରତିବର୍ଷ ଏଇ ରଜଟାକୁ ଅପେକ୍ଷା କରନ୍ତି ସେ ପାନଟା ଖାଇବା ପାଇଁ।
ଆପଣ ଖାଇଛନ୍ତି?
ହଁ, ମୁଁ ନିଶ୍ଚୟ ଖାଇଛି। ରଜରେ ତ ତାର ପାନ ଖାଇବାର ତ ଗୋଟେ ମାହାତ୍ମ୍ୟ ଥାଏ, ଗୋଟେ ରଜ ପାନର ଗୋଟେ ସ୍ପେଶାଲିଷ୍ଟ ଥାଏ। ତେଣୁକରି ରଜପାନ ନିଶ୍ଚୟ ଆମେ, ଆପଣମାନେ ବି ଖାଇଥିବେ, ମୁଁ ବି ଖାଇଛି।